Welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 12ଟା 15। ଫଟାଫଟ ରେଡ଼ି ହେଇକି ଯିବୁ ଟିଙ୍କୁକୁ ଆଣିବା ପାଇଁ। ଆଉ ଟିଙ୍କୁକୁ ଆଣିକି ଡାଇରେକ୍ଟଲି ଆଜି ଆମେ ଯିବୁ, ଯେମିତି ଥମ୍ବନେଲରୁ ଆପଣ ଅଲରେଡ଼ି ଦେଖିସାରିଥିବେ, ଦାଦା ବିରିୟାନୀ। ସୋ ବିରିୟାନୀ କହିଲେ ବହୁତ ଜଣଙ୍କ ପାଇଁ ଗୋଟେ ଇମୋସନ୍ ନୁହେଁ କି? ବହୁତ ଜଣ ଏମିତି ଅଛନ୍ତି ବି ବିରିୟାନୀ ନାଁ ଦେଖିଲେ ମାନେ ତାଙ୍କୁ ଭଲ ଲାଗେନି। ଯେମିତି ମୋ ବାପା ମା, ତାଙ୍କୁ ଜମା ପସନ୍ଦ ନାହିଁ ବିରିୟାନୀ। ଖେଚୁଡ଼ି ପସନ୍ଦ, ବଟ୍ ବିରିୟାନୀ ଠିକ୍ ଅଛି। ସୋ ପରିସ୍ଥିତି, ଯୁଗ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ଟେଷ୍ଟ ବି ଆମର ବଦଳୁଛି। ଆଗରୁ ଯାହା ଭଲ ଲାଗୁନଥିଲା, ଏବେ ଆସ୍ତେ ଆସ୍ତେ ସେଇଟା ଭଲ ଲାଗୁଛି। ସୋ ଏନିୱେଜ୍, ତ ସମୟ ସହିତ ତାଳ ଦେଇକି ଯଦି ବି ଆମେ ଯାଉଛେ, ତ ଆଜି ଆମେ ଗୋଟେ ଏମିତି ମାନେ ଆଉଟଲେଟ୍କୁ ଯାଉଛେ ଯାହାକି ବହୁତ ପୁରୁଣା, ଆମ ଭୁବନେଶ୍ୱରରେ ନୂଆ ଆସିଛି, କିନ୍ତୁ କଟକରେ କ୍ୟାଣ୍ଟନମେଣ୍ଟ ରୋଡ଼ରେ ବହୁତ ଆଗରୁ ଥିଲା। ତ ଏବେ ରୂପାଲି ସ୍କୋୟାରରେ ସେଇ ଆଉଟଲେଟ୍ଟା ଓପନ୍ ହେଇଛି। ସୋ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ, କଟକରେ ବି ଆମେ କେବେ ଖାଇନୁ, ସୋ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଦାଦା ବିରିୟାନୀ ଟେଷ୍ଟ କରିବୁ। ସୋ ଡେଫିନେଟଲି ଆମର ଫାର୍ଷ୍ଟ ଟାଇମ୍ର କ'ଣ ଏକ୍ସପିରିଏନ୍ସ ରହିଲା, କେମିତି ଲାଗୁଛି ଟେଷ୍ଟ, ଆପଣଙ୍କ ସହିତ ନିହାତି ସେୟାର କରିବୁ। ସୋ ଫଟାଫଟ ତାହେଲେ ରେଡ଼ି ହେଇକି ବାହାରି ଯିବା ଆଉ ଆପଣଙ୍କୁ ଡାଇରେକ୍ଟଲି। ସୋ ଫ୍ରେଣ୍ଡସ୍, ଟିଙ୍କୁକୁ ତା ସ୍କୁଲରୁ ଆଣିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦାଦା ବିରିୟାନୀକୁ। ସୋ ଏଇ ଆମେ ଜଷ୍ଟ ବାଣୀବିହାର ପାଖରେ ପହଞ୍ଚିବୁ ଆଉ ବାଣୀବିହାରରୁ ଦେଖନ୍ତୁ ଆସିକି ରୂପାଲି ସ୍କୋୟାରରେ ପହଞ୍ଚିଗଲୁ। ତ ଦାଦା ବିରିୟାନୀ ଅଛି ଆମର ଯେଉଁଟା ଆନନ୍ଦ ଜୁଏଲର୍ସ, ମାନେ ଦୁର୍ଗା ପୂଜା ମଣ୍ଡପ ଅଛି ଶହୀଦନଗରର, ତା ସାଇଡ଼୍ରେ, ତାରି ଉପରେ ହିଁ ଆଉଟଲେଟ୍ଟି ଖୋଲା ହେଇଛି। ଏଇ ଦେଖିପାରୁଛନ୍ତି ଆମର ରୂପାଲିର ଟ୍ରାଫିକ୍ ଛକ। ଆଉ ଆମେ ଏବେ ଉପରକୁ ଯିବା। ସୋ ଉପରକୁ ଏଇ ଯେଉଁ ବୋର୍ଡ଼ଟି ଆପଣ ଦେଖୁଛନ୍ତି, ଉପରକୁ ଗଲାବେଳେ ଦେଖିଲେ ଯେ ମଣ୍ଡେ ବନ୍ଦ ରୁହେ। ଯଦି ଆସିବାକୁ ଇଚ୍ଛା ଥିବ ତାହେଲେ ମଣ୍ଡେ ଡେଫିନେଟଲି ବନ୍ଦ। ଆଉ ଯେମିତି ଆମେ ପହଞ୍ଚିଲୁ, ବହୁତ ସୁନ୍ଦର ଏଇଠି ଦେଖିପାରୁଛନ୍ତି ତାଙ୍କର ଏଣ୍ଟ୍ରାନ୍ସରେ ହିଁ ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟରେ ସଜା ହେଇଛି, ସେଇଟା ବହୁତ ଭଲ ଲାଗିଲା। ଓକେ, ସୋ ବର୍ତ୍ତମାନ ଭିତରକୁ ଯିବା। ସୋ ଏଇଟା ହେଲା ତାଙ୍କର ଗେଟ୍, ଏଣ୍ଟର କରିବା। ସୋ ଯେମିତି ଏଣ୍ଟର କଲୁ, ବେଶୀ ବଡ଼ ନୁହଁ, ମୁଁ ଭାବିଥିଲି ଟିକେ ବଡ଼ ହେଇଥିବ ବୋଧେ, ଛୋଟିଆ ହିଁ, ମାନେ ପାଖାପାଖି ଏକାଥରେ ବସିଲେ 40ରୁ 50, 40 ଜଣ ମ୍ୟାକ୍ସିମମ୍ ଭଲସେ ବସିପାରିବେ। ତ ଆପଣ ଇମାଜିନ୍ କରିଦିଅନ୍ତୁ କେତିକି ବଡ଼। ତ ଆମ୍ବିଏନ୍ସଟି କିନ୍ତୁ ଯେମିତି ଗୋଟେ କ୍ୟାଫେ ଟାଇପ୍ର ଟ୍ରାଏ କରିଛନ୍ତି। ସୋ ଏଇ ଆମ ସାମ୍ନାକୁ ବର୍ତ୍ତମାନ ଆସିଗଲା, ଦେଖନ୍ତୁ ତାଙ୍କର ମେନ୍ୟୁ। ବହୁତ କିଛି ନାହିଁ, ବିରିୟାନୀ ଉପରେ ହିଁ ଯାହା ଚିକେନ୍ ପକୋଡ଼ା ଆଉ କିଛି ଅଳ୍ପ। ତଥାପି ଭେଜ୍ ବିଷୟରେ ପଚାରିଲୁ, ଭେଜ୍ କିଛି ଏତେଟା ନଥିଲା। ସୋ ଯାହା ବି ସବୁ ଚିକେନ୍, ମଟନ୍ ଆଉ ଏଗ୍ର ବି କିଛି ନଥିଲା। ସୋ ଆମେ ଟିକେ ଆକ୍ଚୁଆଲି ଜଲ୍ଦି 12ଟା 45ରେ ପଳେଇ ଆସିଛୁ, ତ ସେଥିଲାଗି ବେଶୀ ଭିଡ଼ ନାହାନ୍ତି ଅବଶ୍ୟ।
ଚିକେନ ବିରିୟାନୀ ଖାଇବନି, କ'ଣ ଖାଇବ? ହଁ, ଚିକେନ ପକୋଡ଼ା। ପକୋଡ଼ାଟା ଖାଲି ଉପର ଖୋଳ।
ବିରିୟାନୀ ଅର୍ଡ଼ର ତ କରିଦେଲୁ ଆମେ, ଦୁଇଟା ଚିକେନ୍ ବିରିୟାନୀ ଆଉ ଗୋଟେ ଚିକେନ୍ ପକୋଡ଼ା ଅର୍ଡ଼ର କଲୁ। ତା ପୂର୍ବରୁ ଏଇଠି ରାଇତା ଦେଇ ଦେଇଛନ୍ତି, ବଟ୍ ରାଇତାର କନସିଷ୍ଟେନ୍ସି ମୋତେ ଟିକେ ଠିକ୍ ଲାଗିଲାନି, ବହୁତ ପାଣିଆ। ଆଉ କିଛି ନାହିଁ, ବାସ୍ ପିଆଜ ବଡ଼ ବଡ଼, ସେଇଟା ଟିକେ ଏତେ ଭଲ ଲାଗିଲାନି। ସୋ ଏବେ ଦେଖିଦିଅନ୍ତୁ, ଆମର ଆସିଗଲା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଦେଖିକି ବହୁତ ବଢ଼ିଆ ଲାଗିଲା, because colour ବିଲକୁଲ ନାହିଁ। ଏଇ ବାପରେ, ଆଉ ବିରିୟାନୀ ଦେଖନ୍ତୁ କେତେ ସାରା। ଆମେ ତ କେବେ ବି ମାନେ ଚାହିଁଲେ ବି ମା ଝିଅ ଖାଇପାରିବୁନି ଏଇଟା, ତ ଏଇଠୁ ନେବାକୁ ପଡ଼ିବ ଆମକୁ। ସୋ ଦେଖିବା କେତେ କ'ଣ ପିସ୍ ଅଛି।
1, 2, 3, 4, ଚାରି ପିସ୍ ଚିକେନ୍ ନା? ଚାରି ପିସ୍ ଚିକେନ୍, ପୁରା ପ୍ଲେଟ୍ ଭର୍ତ୍ତି। ଆଉ କେମିତି ଫାଷ୍ଟ ବାଇଟ୍ କେମିତି ଲାଗିଲା? ଖାଇବାକୁ ଏନ୍ଜୟ କର ମାମା। ଭଲ ଲାଗୁଛି? ସେ ଖାଲି ରାଇସ୍ ଖାଇବା ଲୋକ, ବିରିୟାନୀ ରାଇସ୍।
ସୋ ମୋ ଝିଅକୁ ତ ଚିକେନ୍ ପକୋଡ଼ା ବହୁତ ଭଲ ଲାଗୁଛି, ତା ବାପା ବି କହୁଛନ୍ତି ଭଲ ଲାଗୁଛି ବୋଲି। ଦେଖିବା, ମୁଁ ବି ଟିକେ ଖାଇଦେଇକି ଦେଖେ ଚିକେନ୍ ପକୋଡ଼ାଟା। ସମସ୍ତେ ମାନେ ଏତେ ଖାଇଲେଣି ଯେ ମୋତେ ବି ଟିକେ ଇଚ୍ଛା ହେଇଗଲାଣି। ଗୋଟେ ପିସ୍ ବର୍ତ୍ତମାନ ଟ୍ରାଏ କରିବା। ସୋ ୟେସ୍, ଗୋଟେ ମାନେ ବାଇଟ୍ ନେଲି ଆଉ ସତରେ ବହୁତ ହି ଟେଷ୍ଟି ଲାଗୁଛି।
ଆମେ ମା ଝିଅ ମିଶିକି ଏଟାକୁ ଦୁଇ ଥରରେ ଖାଇବୁ, ହାଫ୍ ହାଫ୍। ବହୁତ ଅଧିକ ଅଛି, ପୁରା ପ୍ଲେଟ୍ ଭର୍ତ୍ତି।
ସୋ ଏଇଠି ଫଟାଫଟ ଆମେ ବର୍ତ୍ତମାନ ଖାଇଦେଉଛୁ। ଆଉ ଡେଫିନେଟଲି ଆମେ ଗୋଟେ ପ୍ଲେଟ୍ ପୁରା ଆମକୁ ରଖିବାକୁ ପଡ଼ିଲା, because ମାନେ କମ୍ପ୍ଲିଟ୍ କରିପାରିବୁନି ବୋଲି ଭାବିଲୁ। ସୋ ଗୋଟେ ପ୍ଲେଟ୍ ପୁରା ରଖିଦେଲୁ ଆଉ ବାକି ଗୋଟେ ପ୍ଲେଟ୍କୁ ତିନି ଜଣ ମାନେ ଡିଭାଇଡ଼ କରିକି ବର୍ତ୍ତମାନ ଖାଉଛୁ। ସୋ ଟେଷ୍ଟ ତ ମାନେ ଠିକ୍ଠାକ୍, ବହୁତ ଭଲ ଲାଗୁଛି ହିଁ। ଚିକେନ୍ ପକୋଡ଼ା ବହୁତ ଭଲ ଲାଗୁଛି ଡେଫିନେଟଲି।
ଆହା, ବଢ଼ିଆ ଟେଷ୍ଟ ନାଇଁ?
ସୋ ପାଖାପାଖି 15 ମିନିଟ୍ରେ ପୁରା ଖାଇବାକୁ ଏନ୍ଜୟ କରିକି ବର୍ତ୍ତମାନ ଆମେ ଆମର ବିଲ୍ ପେ କରିଦେଇଛୁ। ତ ବିଲ୍ ଆସିଛି 520 ଟଙ୍କା। ବିରିୟାନୀ 200 200 ଆଉ ଚିକେନ୍ ପକୋଡ଼ା 120 ଟଙ୍କା। ସୋ ଟ୍ୟାକ୍ସ ୱାକ୍ସ ଏଠି କିଛି ନାହିଁ। ତ ବର୍ତ୍ତମାନ ଖିଆପିଆ ସାରିକି ବାହାରିଲୁ, ବଟ୍ ବାହାରିବା ପୂର୍ବରୁ ମୁଁ ତାକୁ ଦୁଇଟି କଥା କହିଲି ଆକ୍ଚୁଆଲି। ଗୋଟେ କି ଦାଦା ବିରିୟାନୀ କାହିଁକି? ତ ସେ କହିଲେ ଯେ ଯେହେତୁ ବେଙ୍ଗଲୀ ଲୋକ, ସୋ ଭାଇକୁ ଦାଦା ଯେହେତୁ କୁହାଯାଏ, ସେଇ ହିସାବରେ ଦାଦା ଦାଦା ହେଇକି ଦାଦା ବିରିୟାନୀ ହେଇଯାଇଛି। ଆଉ ତାକୁ ମୁଁ ଗୋଟେ ସଜେସନ୍ ଆକ୍ଚୁଆଲି ଦେଲି କି ପ୍ଲେଟ୍ ଯେଉଁଟା ପ୍ଲାଷ୍ଟିକ୍ ରଖିଛନ୍ତି, ଆଇଦର ସେଟାକୁ ସେରାମିକ୍ କିମ୍ବା ଷ୍ଟିଲ୍ କରିଦିଅନ୍ତୁ।
ଦିଅନ୍ତୁ କିମ୍ବା ଯଦି ପ୍ଲାଷ୍ଟିକ୍ ବି ରଖିଛନ୍ତି, ତା ଉପରେ ପତ୍ର ପକାଇ ଦିଅନ୍ତୁ।
ଟେଷ୍ଟ କେମିତି ଥିଲା? ମାନେ ବାକି ସବୁ ବିରିୟାନୀ ଖାଇଛ, ଏଠିକାର ଟେଷ୍ଟ କିଛି ଡିଫରେନ୍ସ ଲାଗିଲା ନା ନାହିଁ, ସେମ୍?
ହଁ, ସ୍ପାଇସି କମ୍, ଟେଷ୍ଟ ଭଲ ଥିଲା।
ତେଲ ଅଏଲି?
ଅଏଲି ଠିକ ଠାକ ଅଛି, ଚଳିବ। ଚିକେନ ପକୋଡ଼ାଟା ବହୁତ ଭଲ ଲାଗିଲା, କଲର।
ବିନା କଲରରେ, ହଁ, ଠିକ କଥା ନା ମାମା? ତୁମକୁ ମାମା?
ଆରେ ମତେ ତ ଚିକେନ ପକୋଡ଼ା ଏଠି ଉଡି ଉଡି ଖାଇବା ଲାଗିଲା।
ଉଠି ଉଠି ଖାଇବାକୁ ଇଚ୍ଛା ହଉଥିଲା।
ହଁ, ତାପରେ
ସୋ ଦାଦା ବିରିୟାନୀରୁ ଖାଇକି ଆମେ ବାହାରିକି ଆସିଲୁ ତିନି ଜଣ। ତ ଯଦି ଅନେଷ୍ଟଲି କହିବି, 200 ଚିକେନ ବିରିୟାନୀଟା 200 ଟଙ୍କା ଥିଲା ଆଉ ମଟନ୍ ବିରିୟାନୀ 260। ଆମେ ମଟନ୍ ତ ମଗେଇନୁ ଅବଶ୍ୟ, ଚିକେନ ବିରିୟାନୀ ହିଁ ମଗେଇଲୁ। ଚାରି ପିସ୍ ଚିକେନ ସେଥିରେ ଆଉ ରାଇସ୍ କ୍ୱାଣ୍ଟିଟି ଏତେ ଥିଲା ଯେ ମାନେ ଆମେ ତିନି ଜଣ, ଟିଙ୍କୁ ତ ଛାଡ଼ନ୍ତୁ, ଅଳ୍ପ ଖାଏ, ବଟ୍ ଆମେ ଦୁଇ ଜଣ ମାନେ ଗୋଟିଏ ପ୍ଲେଟ୍କୁ ହିଁ କମ୍ପ୍ଲିଟ୍ କରିପାରିଲୁ। ଆଉ ଗୋଟେ ପ୍ଲେଟ୍ ଆମକୁ ଆଣିକି ଆସିବାକୁ ପଡ଼ିଲା। ମାନେ ଏତେ ଥିଲା, ପ୍ଲେଟ୍କୁ ଦୁଇ ଜଣ ଖାଇବେ। ପୁଅ ପିଲା ହେଲେ ମେ ବି ଗୋଟେ ପ୍ଲେଟ୍ ଗୋଟେ ଖାଇବେ। ତ ଆମାଉଣ୍ଟ କ୍ୱାଣ୍ଟିଟି ଏତେ ଅଛି, ମାନେ ପୁରା ଫୁଲ୍ ପ୍ଲେଟ୍ ଭରପୁର ଖାଇବେ। ଆଉ ଚିକେନ୍ ପୁରା ବଡ଼ ବଡ଼ ପିସ୍ ଚାରିଟା ଚିକେନ୍। ଗୋଟେ ଗୋଟେ ଜାଗାରେ ଥାଏ ନା, ଭିତରଟା ମାନେ ଏମିତି ଟିକେ ଲାଗେ କଞ୍ଚାଳିଆ ଟାଇପ୍ର, ବଟ୍ ଏଇଟା ପୁରା ବଢ଼ିଆ ସେ ସିଝିଥିଲା ଚିକେନ୍। ଆଉ ଟେଷ୍ଟ ଗୋଟେ ମାନେ ଅଲଗା ପ୍ରକାର ଲାଗିଲା। ନା ବେଶୀ ତେଲ ନା ବେଶୀ ମସଲା, କିଛି ବେଶୀ ନଥିଲା। ମାନେ ହାତରେ ତେଲ ଫେଲ କିଛି ଆସୁନଥିଲା, ବଟ୍ ଯେଉଁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଥିଲା, ବହୁତ ଭଲ ଲାଗିଲା ଟେଷ୍ଟ। ଚାଉଳ ପୁରା ବଢ଼ିଆ ପରଫେକ୍ଟ ଥିଲା। ଏମିତି ନାହିଁ ଯେ ବହୁତ ଏଡ଼େ ବଡ଼ ବଡ଼ ଚାଉଳ ହେଇକି ଯେଉଁ ନଥାଏ, ସିଝି ନଥାଏ, ସେମିତି ନା, ପୁରା ପରଫେକ୍ଟ। ସବୁ ଜିନିଷ ପରଫେକ୍ଟଲି କୁକ୍ଡ ହେଇଥିଲା। ତେଲ ମସଲା ବେଶୀ ନାହିଁ। ଯେଉଁ ଆଉ ଗୋଟେ ଗୋଟେ ଜାଗାରେ ଥାଏ, ମାନେ ଗୋଟା ମସଲାର ଯେଉଁ ଗୋଟେ ଗୋଟେ ଥାଏ, ମାନେ ସେଇଟା ପାଟିରେ ଆସିଯାଉଥାଏ, ସେମିତି ବିଲକୁଲ ନଥିଲା। ଆଉ ଗୋଟେ ଟିଙ୍କୁ ଯେହେତୁ ବିରିୟାନୀ ବେଶୀ ଖାଏନି, ତ ଆମେ ଆକ୍ଚୁଆଲି ଚିକେନ ପକୋଡ଼ା ଟିକେ ମଗେଇଦେଲୁ। ଚିକେନ ପକୋଡ଼ାଟା ଦେଖିନା ଆକ୍ଚୁଆଲି ମୁଁ ବହୁତ ଖୁସି ହେଇଗଲି। ମୋତେ ପର୍ସନାଲି ବାହାରେ ଜିନିଷ ତ ଛାଡ଼ନ୍ତୁ, ଯଦି ମାନେ ତେଲ ଯେଉଁ ତେଲ ପ୍ଲସ୍ ତା ସହିତ ଯେଉଁ କଲର୍ ପଡ଼ିଯାଇଥାଏ, କଲର୍ ପଡ଼ିଲେ ମୋତେ ଜମା ପସନ୍ଦ ନାହିଁ। ଚିକେନ ପକୋଡ଼ା ଯେଉଁ ନାଲି ନାଲି ଦେଖାଯାଉଥିବ, ସେ ଦେଖିଲେ ମୋତେ ଡର ଲାଗିଯାଏ। ବଟ୍ ଏ ଚିକେନ ପକୋଡ଼ାରେ ବିଲକୁଲ ମାନେ ନଥିଲା କଲର୍ ତ ଟୋଟାଲି ନାହିଁ। ଆଉ ପିସ୍ ସବୁ ଠିକ୍ ଠାକ୍ ଥିଲା। 120 ଟଙ୍କା ଚିକେନ ପକୋଡ଼ା। ସେଥିରେ ପାଖାପାଖି I think 9ରୁ 10 ପିସ୍ ଥିଲା ଭାବୁଛି। ମିଡ଼ିୟମ୍, ବହୁତ ବଡ଼ ପିସ୍ ନାହିଁ କି ବହୁତ ଛୋଟ ପିସ୍ ନୁହଁ। କିନ୍ତୁ ମାନେ ହଠାତ୍ ଦେଖିଲେ ଲାଗୁଥିଲା କ'ଣ ଆଖିଟା ଆମର ଏମିତି ହେଇଯାଇଛି, ଆମର ସେ ଆଖି ବାଲା ସେନ୍ସରି ଅର୍ଗାନ ଏମିତି ହେଇଯାଇଛି କି ଯୋଉଟା ରେଡ୍ ଦେଖାଗଲେ ଲାଗେ ଯେ ହଁ, ଏଇଟା ଚିକେନ ପକୋଡ଼ା। କିନ୍ତୁ ଦେଖିବାକୁ ଟିକେ ଫାର୍ଷ୍ଟ କେମିତି ଲାଗିଲା, ବଟ୍ ଯେତେବେଳେ ଖାଇଲୁ, ବିଲିଭ୍ ମି, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି, ମାନେ ଯେମିତି ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ଦେଖା ଅଲଗା ପ୍ରକାର ଯାଉଥିଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ସୋ ନିହାତି ଆମ ତରଫରୁ ଚିକେନ ପକୋଡ଼ାକୁ ପୁରା ଥମ୍ସ ଅପ୍, ପ୍ଲସ୍ ତା ସହିତ ବିରିୟାନୀ ବି ବହୁତ ଭଲ ଲାଗିଲା। ଫାଇନାଲି ଆମେ ତ ଆସିକି ଘରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ବର୍ଷା ଅଲଗା ପ୍ରକାର ଯେମିତି ଦେଖିପାରୁଛନ୍ତି। ସୋ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବା, ଭିଡ଼ିଓକୁ ସେୟାର କରିବା ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care.